ଚାଲନ୍ତୁ ଦେଖିବା, ଆମେ ଆସିଯାଇଛୁ ଫକୀରମୋହନ ବୁଲେଇ ଠାକୁର ଦେଖିବା ପାଇଁ। ଆପଣଙ୍କୁ କହିଥିଲି ଦେଖେଇ ବୋଲି ରାତି ଠାକୁର ଦେଖିବେ। ଏବେ ଆମେ ପହଞ୍ଚି ଯାଇଛୁ ବୁଲେଇରେ, ଲୋରି ବ୍ଲକ ଯେଠି କୁହନ୍ତି। ଠାକୁର ଏଠି ଭଲ ହୁଏ ଲୋରି ବ୍ଲକ ତ। ଦେଖିବା ଠାକୁର କେମିତି ବନେଇଛନ୍ତି, କେମିତି ବନେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ପାଇଁ।
ଦେଖନ୍ତୁ କେତେ ସୁନ୍ଦର ଡେକୋରେଟ୍ ବନେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଠାକୁର ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଇଟା ଗୁଜୁରାଟରେ ତିଆରି ହେଇଛି। ଗୁଜୁରାଟୀ ଖାଆନ୍ତି ଯେ ଗୁଜୁରାଟୀ, ସେଇଥିରେ ତିଆରି ହେଇଛି। ଦେଖନ୍ତୁ, ଏଇଠି ଆମେ ଠାକୁର ଦର୍ଶନ କରିକି ନନାଙ୍କ ପାଖରେ ଏଇଠି ଚନ୍ଦନ ନେଉଛେ। ଚନ୍ଦନ ଏଇଠି ନନା ଦେଉଛନ୍ତି ସମସ୍ତଙ୍କୁ। ବହୁତ ସୁନ୍ଦର ଏଇଠି ଡେକୋରେଟ୍, ବହୁତ ସୁନ୍ଦର। ସବୁ ବର୍ଷ ବହୁତ ସୁନ୍ଦର ଭଲ ଠାକୁର ଆଣନ୍ତି। ଏ ବର୍ଷ ଗୁଜୁରାଟରେ ତିଆରି କରୁଛନ୍ତି। ଠାକୁର ଦର୍ଶନ କରିସାରିକି ଆମେ ଏଇଠି ଚାଲି ଆସିଲୁ ଚାଟ୍ ଖାଇବା ପାଇଁ। ଏଠି ଚାଟ୍ ଖାଇ ଦେଇକି ବଡ଼ ପୁଅ ବସିଛି, ଏପଟେ ସାନ ପୁଅ ବସିଛି, ଚାଟ୍ ଖାଉଛି ବସିକି। ଆମେ ଏଇଠି ମୁଁ, ବୋଉ ସବୁ ବସିକି ଚାଟ୍ ଖାଉଛେ। ଖାଇସାରିକି ଫେର ପୁଣି ଯିବୁ କନଭେଣ୍ଟ ସ୍କୁଲ ଲାଇନ୍, ସେପଟେ ହସ୍ପିଟାଲ ଲାଇନ୍। ବହୁତ ସାରା ଠାକୁର ଅଛନ୍ତି। ଠାକୁର ମାନେ ରାତିରେ ବୁଲିକି ବି ସାରି ହେବନି ଯେତିକି ଠାକୁର ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଡେକୋରେଟ୍ ବନେଇଛନ୍ତି, ବହୁତ ସୁନ୍ଦର। ଏଠି ଗୋଟେ ଠାକୁର ଏଇଠି କରିଛନ୍ତି, ବହୁତ ସୁନ୍ଦର ଡେକୋରେଟ୍ କରିକି ବନେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି, ବହୁତ ସୁନ୍ଦର ଡେକୋରେଟ୍ କରିଛନ୍ତି, ବହୁତ ସୁନ୍ଦର ହେଇଛି। ଏପଟେ ଲାଇଟ୍ ସବୁ ଲାଗିଛି। ଏପଟେ ଦେଖନ୍ତୁ, ଏଇ ଠାକୁର କେତେ ସୁନ୍ଦର ଡେକୋରେଟ୍ ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏପଟେ ଲାଇଟ୍ ସବୁ ଲାଗିଛି, ବହୁତ ସୁନ୍ଦର ଲାଇଟ୍ ସବୁ, ଭେରାଇଟି ପ୍ରକାର ଲାଇଟ୍ ଡିଜାଇନ୍ ସବୁ ବହୁତ ସୁନ୍ଦର। ସବୁ ବର୍ଷ ଭଲ କରନ୍ତି, ସବୁ ବର୍ଷ ଭଲ କରିବା ପାଇଁ ସେମାନେ ଚେଷ୍ଟା କରନ୍ତି, କିନ୍ତୁ ବହୁତ ସୁନ୍ଦର ହେଇଛି ଏଥର ବି। ଠାକୁର ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, ଲାଇଟ୍ ସବୁ ଲାଗିଛି, ଡେକୋରେଟ୍ ବହୁତ ସୁନ୍ଦର ହେଇଛି। ଆମେ ରାତିରୁ ଆସିଛୁ, ସନ୍ଧ୍ୟାବେଳେ ଆସିପାରିଲୁନି ଭିଡ଼ ଯେହେତୁ, ସେଥିପାଇଁ ରାତିରୁ ଆସିକି ସବୁ ଆମେ ଫଟୋ ଉଠେଇକି ଭିଡ଼ିଓ କରିକି ଆପଣଙ୍କୁ ଦେଖାଉଛି। ଆପଣମାନେ ବି ଆସିକି ଦେଖିପାରିବେ। ବାଲେଶ୍ୱର କିନ୍ତୁ ଗଣେଶ ପୂଜା ଫେମସ୍, ସମସ୍ତେ ଆସନ୍ତି ବୁଲିବା ପାଇଁ, ବହୁତ ଭିଡ଼ ହୁଏ। ଦେଖନ୍ତୁ କେତେ ସୁନ୍ଦର ସଜାଣିଆ ହେଇଛି। ରାତିରେ ବି ବର୍ଷା ହେଉଛି, ବର୍ଷା ହେଉଛି, ଛାଡ଼ି ଯାଉଛି, ସେଇଥିରେ ବି ଲୋକ ଆଉ ଛାଡ଼ୁନାହାନ୍ତି ଯେ ଆସିକି ଦେଖି ଯାଉଛନ୍ତି ବର୍ଷା ଓଦା ହେଇକି ଠାକୁରଙ୍କ ପାଖକୁ। ଦେଖନ୍ତୁ କେତେ ସୁନ୍ଦର ଏଠି, ଦେଖନ୍ତୁ କେତେ ସୁନ୍ଦର ସଜାଣିଆ ହେଇଛି। ଏଠି ବର୍ଣ୍ଣବୋଧି ଇଏରେ ସଜେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଭିତରେ ବି କେତେ ସୁନ୍ଦର ସଜାଣିଆ ହେଇଛି। ଏପଟେ ଲୋକ ସବୁ ଆସିଛନ୍ତି, ବଢ଼ିଆ ଲାଗୁଛି ଏଇଠି ଦେଖାଯାଉଛନ୍ତି, ବଢ଼ିଆ ସୁନ୍ଦର ଡେକୋରେଟ୍ ଯେ କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ଏଠି।
କିଏ ଆସିଛନ୍ତି? ମୋ ପୁମାର ଆଣ୍ଟିର ପୁମା, ମାନେ ମୋ ୟା ମମି ହେଲା। ତାଙ୍କର ଟିକେ ଗସିପ୍ ବୁଝିପାରିବେ। ଖାଲି ମଟନ ଖାଉଛନ୍ତି ହେଲା, କିଛି କଥା ନାହିଁ, ଖାଲି ମଟନ ଖାଉଛନ୍ତି, କ୍ରିମି ମଟନ ନା ତାଙ୍କ ପାଇଁ ଅଲଗା ବନା ହେଇଥିଲା ଗୋଟେ।
କେତେ ସୁନ୍ଦର କାରୁକାର୍ଯ୍ୟ। ଦେଖନ୍ତୁ, କେତେ ସୁନ୍ଦର ହେଇଛି କାରୁକାର୍ଯ୍ୟ, କେତେ ସୁନ୍ଦର ହେଇଛି। ପୁରା ଲମ୍ବା ଲାଇନ ଠାକୁର ମୁହଁ ଦେଖିବା ପାଇଁ। ଏ ଯୋଉ କନଭେଣ୍ଟ ସ୍କୁଲ ସାମ୍ନା ଦେଖନ୍ତୁ। କେତେ ସୁନ୍ଦର ଘୋଷଯାତ୍ରା। ଦେଖନ୍ତୁ, ପୁରା ଏଇଟା ହେଉଛି ଆପଣଙ୍କର କନଭେଣ୍ଟ ସ୍କୁଲ। ଏଇଟା ଏବେ କମ୍ପ୍ଲିଟ୍ ହେଲା। ତାପରେ ହସ୍ପିଟାଲ ରୋଡ଼ରେ।
ଦେଖନ୍ତୁ, ଆମେ କନଭେଣ୍ଟ ଲାଇନ୍ ଠାକୁର ଦେଖିକି ଆସିସାରିଲୁନି। ଏବେ ହସ୍ପିଟାଲ ଲାଇନ୍ର ଦେଖୁଛୁ ଠାକୁର। ଏଠି ହସ୍ପିଟାଲ ଲାଇନ୍ରେ ଅଛନ୍ତି ତିନି ଚାରି ଚାରି ପାଞ୍ଚଟା ଅଛନ୍ତି ଠାକୁର। ଏଠି ବୁଲି ବୁଲାକି ଆମେ ଘରକୁ ପଳେଇଯିବୁ। ଦେଖନ୍ତୁ, କେତେ ସୁନ୍ଦର ଡେକୋରେଟ୍ କରିଛନ୍ତି, ବହୁତ ସୁନ୍ଦର ଡେକୋରେଟ୍। ସବୁ ବର୍ଷ ବହୁତ ଭଲ କରିବା ପାଇଁ ଚେଷ୍ଟା କରନ୍ତି, ବହୁତ ବଢ଼ିଆ କରୁଛନ୍ତି ଡେକୋରେଟ୍। ହଉ, ଆପଣମାନେ ବି ଆସିକି ବୁଲିକି ବି ଯାଇପାରିବେ ଦେଖିକି। ଆଉ କମେଣ୍ଟ ନିହାତି କହିବେ କେମିତି ଲାଗିଲା ଡେକୋରେଟ୍ ଆଉ ଠାକୁର କେତେ କେମିତି ଲାଗୁଛି, କମେଣ୍ଟ ନିହାତି ଜଣେଇବେ। ଦେଖନ୍ତୁ, କେତେ ସୁନ୍ଦର ଡେକୋରେଟ୍ ହେଇଛି, ବହୁତ ସୁନ୍ଦର। ଆଉ ଯେତିକି ପାରିଛୁ ସେତିକି ଆମେ ଭିଡ଼ିଓ କରିଛୁ, ବୁଲିଛୁ ଯେତିକି। ଆଉ ତ ରାତି ହେଇଗଲାଣି, ଆଉ ବୁଲି ପାରିବୁନି। ଆଉ ଦେଖନ୍ତୁ, କେତେ ସୁନ୍ଦର ଠାକୁର ଏପଟେ କରୁଛନ୍ତି, ଡେକୋରେଟ୍ ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି ଏଠି। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ଡେକୋରେଟ୍ ଆଉ ଠାକୁର କେମିତି ଲାଗୁଛି। ନିଶ୍ଚୟ ଆସିକି ବୁଲିକି ଯାଇକି ଦେଖିପାରିବେ ଠାକୁର। ଦେଖନ୍ତୁ, କେତେ ସୁନ୍ଦର ଏଠି ଡେକୋରେଟ୍ ବନେଇଛନ୍ତି। ରହିଲି, ଲଭ୍ you, Jay Jagannath.